Hello friends, welcome to my YouTube channel. Friends, ଆଜିର ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିବା। ତ ପୂର୍ବ ବର୍ଷ ସିଟି ଏଣ୍ଟ୍ରାନ୍ସରେ science and social science question କେଉଁ ଟାଇପ୍ର ଆସିଥିଲା, ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ସୋସିଆଲ ସାଇନ୍ସ ଉପରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଡିସ୍କସନ୍ କରିବା, ଦେନ୍ ସାଇନ୍ସ ଉପରେ କ'ଣ କୋଶ୍ଚିନ୍ ଆସିଥିଲା ଦେଖିବା। ତ ସୋସିଆଲ ସାଇନ୍ସ ଉପରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଏବେ ଡିସ୍କସନ୍ କରିବା। ତ 61 ନମ୍ବର କୋଶ୍ଚିନ୍ କ'ଣ ଦେଇଥିଲେ ଦେଖିବା ନା, ବାୟୁର ତାପମାତ୍ରା ବୃଦ୍ଧି ହେଲେ ଆପେକ୍ଷିକ ଆର୍ଦ୍ରତା କ'ଣ ହୋଇଥାଏ? ବାୟୁର ତାପମାତ୍ରା ବୃଦ୍ଧି ହେଲେ ଆପେକ୍ଷିକ ଆର୍ଦ୍ରତା କ'ଣ ହୋଇଥାଏ? ଅପସନ୍ ଏ ବୃଦ୍ଧି ହୁଏ, ନା ଅପସନ୍ ବି ହ୍ରାସ ହୁଏ, ନା ଅପସନ୍ ସି ସ୍ଥିର ରହିଥାଏ, ନା ଅପସନ୍ ଡି ଅସ୍ଥିର ହୋଇଥାଏ। ତ ବାୟୁର ତାପମାତ୍ରା ବୃଦ୍ଧି ହେଲେ ଆପେକ୍ଷିକ ଆର୍ଦ୍ରତା କ'ଣ ହୋଇଥାଏ? ନା ଅପସନ୍ ବି ହ୍ରାସ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରେ ପୃଥିବୀର ନିକଟତମ ବାୟୁମଣ୍ଡଳର ସ୍ତର ହେଉଛି। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରେ ପୃଥିବୀର ନିକଟତମ ବାୟୁମଣ୍ଡଳର ସ୍ତର କେଉଁଟା? ନା ଅପସନ୍ ଏ ଷ୍ଟ୍ରାଟୋସ୍ଫିୟର, ନା ଅପସନ୍ ବି ଟ୍ରପୋସ୍ଫିୟର, ନା ଅପସନ୍ ସି ଏକ୍ସୋସ୍ଫିୟର, ନା ଅପସନ୍ ଡି ଆୟୋନୋସ୍ଫିୟର। ତ ପୃଥିବୀର ନିକଟତମ ବାୟୁମଣ୍ଡଳର ସ୍ତର କେଉଁଟା? ନା ଅପସନ୍ ବି ଟ୍ରପୋସ୍ଫିୟର। ନେକ୍ସଟ କୋଶ୍ଚିନ୍, 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନ କରାଯାଇଥିଲା? 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନ କରାଯାଇଥିଲା? ଅପସନ୍ ଏ ନଗରପାଳିକା, ଅପସନ୍ ବି ମଣ୍ଡଳ ପରିଷଦ, ନା ଅପସନ୍ ସି ନଗରପାଳିକା ଗୁଡ଼ିକ, ନା ଅପସନ୍ ଡି ନଗର ନିଗମ। ତ 73 ଓ 74ତମ ସଂଶୋଧନ କାର୍ଯ୍ୟ ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗଠନ କରାଯାଇଥିଲା? ନା ଅପସନ୍ ବି ମଣ୍ଡଳ ପରିଷଦ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ବୈଦିକ ସାହିତ୍ୟ ଅନୁଯାୟୀ ମୁକ୍ତିକା ଉପନିଷଦରେ କେତୋଟି ଉପନିଷଦ ତାଲିକାଭୁକ୍ତ ଅଟେ? ବୈଦିକ ସାହିତ୍ୟ ଅନୁଯାୟୀ ମୁକ୍ତିକା ଉପନିଷଦରେ କେତୋଟି ଉପନିଷଦ ତାଲିକାଭୁକ୍ତ ଅଟେ? ଅପସନ୍ ଏ 107ଟି, ନା ଅପସନ୍ ବି 108ଟି, ନା ଅପସନ୍ ସି 109ଟି, ନା ଅପସନ୍ ଡି 106ଟି। ତ ବୈଦିକ ସାହିତ୍ୟ ଅନୁଯାୟୀ ମୁକ୍ତିକା ଉପନିଷଦରେ କେତୋଟା ଉପନିଷଦ ଅଛି ଆମର? ନା ଅପସନ୍ ବି 108ଟି। ନେକ୍ସଟ କୋଶ୍ଚିନ୍ ଦେଖିବା, 65 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଅଣଯୋଜନାବଦ୍ଧ ସ୍ଥାନାନ୍ତରଣ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଜନଗଣନା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ସହର ସମୂହରେ ପ୍ରବାସୀଙ୍କର ଅଂଶ ସର୍ବାଧିକ ଅଛି? ଅଣଯୋଜନାବଦ୍ଧ ସ୍ଥାନାନ୍ତରଣ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଜନଗଣନା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ସହର ସମୂହରେ ପ୍ରବାସୀଙ୍କର ଅଂଶ ସର୍ବାଧିକ ଅଛି? ଅପସନ୍ ଏ ମୁମ୍ବାଇ ୟୁଏ, ନା ଅପସନ୍ ବି ବେଙ୍ଗାଲୁରୁ ୟୁଏ, ନା ଅପସନ୍ ସି ଦିଲ୍ଲୀ ୟୁଏ, ନା ଅପସନ୍ ଡି କୋଲକାତା ୟୁଏ। ତ କେଉଁଠି? ତ ଅପସନ୍ ଏ ମୁମ୍ବାଇ ୟୁଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ପୃଥିବୀ ପରିବେଶର କେଉଁ ବିଭାଗରେ ମୁଖ୍ୟତଃ ମାଟି, ପର୍ବତ, ପଥର ଏବଂ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ? ପୃଥିବୀ ପରିବେଶର କେଉଁ ବିଭାଗରେ ମୁଖ୍ୟତଃ ମାଟି, ପର୍ବତ, ପଥର ଏବଂ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ? Option A hydrosphere, option B lithosphere, ନା ଅପସନ୍ ସି ଆଟମୋସ୍ଫିୟର, ନା ଅପସନ୍ ଡି ବାୟୋସ୍ଫିୟର। ତ ପୃଥିବୀ ପରିବେଶର କେଉଁ ବିଭାଗରେ ମୁଖ୍ୟତଃ ମାଟି, ପର୍ବତ, ପଥର ଏବଂ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ? ତ option B lithosphere. Next question, ପ୍ରଧାନମନ୍ତ୍ରୀ ଏବଂ 2ରୁ 4 ଜଣ ପ୍ରଭାବଶାଳୀ ଏବଂ ବିଶ୍ୱସ୍ତ ସହକର୍ମୀଙ୍କୁ ନେଇ ଗଠିତ ଅନ୍ତରୀଣ କ୍ୟାବିନେଟ୍ ଏହି ନାମରେ ମଧ୍ୟ ଜଣାଶୁଣା। ସେ ଦେଇଛି ପ୍ରଧାନମନ୍ତ୍ରୀ ଏବଂ 2ରୁ 4 ଜଣ ପ୍ରଭାବଶାଳୀ ଏବଂ ବିଶ୍ୱସ୍ତ ସହକର୍ମୀଙ୍କୁ ନେଇ ଗଠିତ ଅନ୍ତରୀଣ କ୍ୟାବିନେଟ୍ଟା ଆଉ କେଉଁ ନାମରେ ଜଣାଶୁଣା? ତ ଅପସନ୍ ଏ ସାଥୀ କ୍ୟାବିନେଟ୍, ଅପସନ୍ ବି ବନ୍ଦ କ୍ୟାବିନେଟ୍, ନା ଅପସନ୍ ସି କିଚେନ୍ କ୍ୟାବିନେଟ୍, ନା option D drawing room cabinet. ତ କେଉଁ କ୍ୟାବିନେଟ୍ ନାମରେ ଜଣାଶୁଣା? ନା option C kitchen cabinet. Next 68 number question ଦେଖିବା କ'ଣ ଦେଇଛି। ଭାରତର ସମ୍ବିଧାନର ଚତୁର୍ଥ ଭାଗର ଧାରା 43 ବି ଡ୍ୟାସ୍ ସହିତ ସମ୍ବନ୍ଧ ରଖେ। ଭାରତର ସମ୍ବିଧାନର ଚତୁର୍ଥ ଭାଗର ଧାରା 43 ବି ଡ୍ୟାସ୍ ସହିତ ସମ୍ବନ୍ଧ ରଖେ। ଅପସନ୍ ଏ ଗ୍ରାମ ପଞ୍ଚାୟତ, ନା ଅପସନ୍ ବି ଗ୍ରାମୀଣ ବ୍ୟବସାୟ, ନା ଅପସନ୍ ସି ଜଙ୍ଗଲ ବିକାଶ, ନା ଅପସନ୍ ଡି ସମବାୟ ସେବା।
ତ ଅପସନ୍ ଡି ସମବାୟ ସେବା। ତ ଭାରତର ସମ୍ବିଧାନର ଚତୁର୍ଥ ଭାଗର ଧାରା 43 ବି ସମବାୟ ସେବା ସହିତ ସମ୍ବନ୍ଧ ରଖେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କଳ୍ପନା ରେଖା ଯାହା ପୃଥିବୀର ପୂର୍ବରୁ ପଶ୍ଚିମକୁ ଚାଲିଥାଏ? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କଳ୍ପନା ରେଖା ଯାହା ପୃଥିବୀର ପୂର୍ବରୁ ପଶ୍ଚିମକୁ ଚାଲିଥାଏ? ଅପସନ୍ ଏ ମଧ୍ୟଦିନ ରେଖା, ଅପସନ୍ ବି ମୁଖ୍ୟ ମଧ୍ୟଦିନ ରେଖା, ନା ଅପସନ୍ ସି ଅକ୍ଷାଂଶ, ନା ଅପସନ୍ ଡି ଦ୍ରାଘିମା। ତ ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ କଳ୍ପନା ରେଖାଟା ଆମର ପୃଥିବୀର ପୂର୍ବରୁ ପଶ୍ଚିମକୁ ଚାଲିଥାଏ? ନା ଅପସନ୍ ସି ଅକ୍ଷାଂଶ। ଅକ୍ଷାଂଶ ଦ୍ରାଘିମା ରେଖାଟା ଆମର ପୃଥିବୀର ପୂର୍ବରୁ ପଶ୍ଚିମକୁ ଚାଲିଥାଏ। Next question, the Indian struggle ଆତ୍ମଜୀବନୀର ଲେଖକ କିଏ ଥିଲେ? ସେ ପଚାରିଛି, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଆତ୍ମଜୀବନୀର ଲେଖକ କିଏ ଥିଲେ? Option A Sardar Vallabhbhai Patel, option B Lala Lajpat Rai, ନା ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ, ନା ଅପସନ୍ ଡି ଚିତ୍ତରଞ୍ଜନ ଦାସ। ତ ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଆତ୍ମଜୀବନୀକୁ କିଏ ଲେଖିଥିଲେ? ତ ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ ଲେଖିଥିଲେ। ନେକ୍ସଟ କୋଶ୍ଚିନ୍, ବୈଦିକ ଯୁଗର ନିମ୍ନଲିଖିତ ଚାରୋଟି ବେଦ ମଧ୍ୟରୁ କେଉଁଟି ସହିତ ଐତରେୟ ଉପନିଷଦ ଜଡ଼ିତ? ବୈଦିକ ଯୁଗର ନିମ୍ନଲିଖିତ ଚାରୋଟି ବେଦ ମଧ୍ୟରୁ କେଉଁଟି ସହିତ ଐତରେୟ ଉପନିଷଦ ଜଡ଼ିତ? ତ ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ନା ଅପସନ୍ ସି ସାମବେଦ, ନା ଅପସନ୍ ଡି ଅଥର୍ବବେଦ। ତ ବୈଦିକ ଯୁଗର ନିମ୍ନଲିଖିତ ଯେଉଁ ଆମର ଚାରୋଟି ବେଦ ରହିଛି, ତ ସେଇ ବେଦ ମଧ୍ୟରୁ କେଉଁଟା ଐତିରେୟ ଉପନିଷଦ ସହିତ ଜଡ଼ିତ ବୋଲି ସେ ପଚାରିଛି। ତ କେଉଁ ବେଦଟା ଜଡ଼ିତ? ତ ଅପସନ୍ ଏ ଋକ୍ ବେଦଟା ଆମର ଐତିରେୟ ଉପନିଷଦ ସହିତ ଜଡ଼ିତ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମାସଗୁଡ଼ିକ ମଧ୍ୟରୁ କେଉଁ ମାସଗୁଡ଼ିକର ଆଖପାଖରେ ଖରିଫ ଫସଲର ଋତୁ ଆସେ? ନିମ୍ନୋକ୍ତ ମାସଗୁଡ଼ିକ ମଧ୍ୟରୁ କେଉଁ ମାସଗୁଡ଼ିକର ଆଖପାଖରେ ଖରିଫ ଫସଲର ଋତୁ ଆସେ? ଅପସନ୍ ଏ ଜୁଲାଇ ଅକ୍ଟୋବର, ନା ଅପସନ୍ ବି ଅକ୍ଟୋବର ମାର୍ଚ୍ଚ, ନା ଅପସନ୍ ସି ସେପ୍ଟେମ୍ବର ଡିସେମ୍ବରର ମଧ୍ୟଭାଗ, ନା ଅପସନ୍ ଡି ଡିସେମ୍ବର ଶେଷ ମାର୍ଚ୍ଚର ମଧ୍ୟଭାଗ। ସେ ଦେଇଛି ନିମ୍ନୋକ୍ତ ମାସଗୁଡ଼ିକ ମଧ୍ୟରୁ କେଉଁ ମାସଗୁଡ଼ିକର ଆଖପାଖରେ ଖରିଫ ଫସଲର ଋତୁ ଆସେ? ତ ଅପସନ୍ ଏ ଜୁଲାଇ ଅକ୍ଟୋବର ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ତ 73 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଭାରତର ସମ୍ବିଧାନ ନିର୍ମାତାମାନଙ୍କ ଆତ୍ମା ପ୍ରତିଫଳିତ ହୋଇଛି। ଭାରତର ସମ୍ବିଧାନ ନିର୍ମାତାମାନଙ୍କ ଆତ୍ମା ପ୍ରତିଫଳିତ ହେଉଛି କେଉଁ? ଦେଖିବା ତ କେଉଁଥିରେ ଦେଇଛି। ଅପସନ୍ କ'ଣ କ'ଣ ଦେଇଛି ନା ଅପସନ୍ ଏ ପ୍ରସ୍ତାବନାରେ, ନା ଅପସନ୍ ବି ମୌଳିକ ଅଧିକାରରେ, ନା ଅପସନ୍ ସି ମୌଳିକ କର୍ତ୍ତବ୍ୟରେ, ନା ଅପସନ୍ ଡି ରାଜନୀତିର ନିର୍ଦ୍ଦେଶନାମାରେ। ତ ଭାରତର ସମ୍ବିଧାନର ନିର୍ମାତାମାନଙ୍କ ଆତ୍ମା କେଉଁଥିରେ ପ୍ରତିଫଳିତ ହୋଇଛି ବୋଲି ସେ ପଚାରିଛି। ତ କେଉଁଥିରେ ନା ଅପସନ୍ ଏ ପ୍ରସ୍ତାବନାରେ। ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟ ଭୂମଧ୍ୟ ରେଖା ଉପରେ ସିଧାସଳଖ କେତେ ଥର ରହିଥାଏ? ସୂର୍ଯ୍ୟ ଭୂମଧ୍ୟ ରେଖା ଉପରେ ସିଧାସଳଖ କେତେ ଥର ରହିଥାଏ? ଅପସନ୍ ଏ ବର୍ଷରେ 4 ଥର, ନା ଅପସନ୍ ବି ବର୍ଷରେ 3 ଥର, ନା ଅପସନ୍ ସି ବର୍ଷରେ 2 ଥର, ନା ଅପସନ୍ ଡି ବର୍ଷରେ ଥରେ। ତ ବର୍ଷକୁ ସୂର୍ଯ୍ୟ ଭୂମଧ୍ୟ ରେଖା ଉପରେ ସିଧାସଳଖ କେତେ ଥର ରହିଥାଏ ବୋଲି ସେ ପଚାରିଛି। ତ କେତେ ଥର ରହିଥାଏ ନା ଅପସନ୍ ସି ବର୍ଷରେ 2 ଥର। ନେକ୍ସଟ କୋଶ୍ଚିନ୍ ଦେଖିବା। ସୋସିଆଲ ସାଇନ୍ସର ଏଇଟା ଲାଷ୍ଟ କୋଶ୍ଚିନ୍। କେଉଁ ବର୍ଷର ଜାନୁଆରୀ 26 ତାରିଖରେ INC ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲା? କେଉଁ ବର୍ଷର ଜାନୁଆରୀ 26 ତାରିଖରେ INC ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲା? ଅପସନ୍ ଏ 1925, ନା ଅପସନ୍ ବି 1947, ନା ଅପସନ୍ ସି 1950, ନା ଅପସନ୍ ଡି 1930। ସୋ ସେ ଦେଇଛି କେଉଁ ବର୍ଷ ଜାନୁଆରୀ 26 ତାରିଖରେ INC ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିଥିଲା? ତ କେଉଁ ବର୍ଷ ନା ଅପସନ୍ ଡି 1930। ତ ସୋସିଆଲ ସାଇନ୍ସ ଉପରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଏବେ ଆମେ ଡିସ୍କସନ୍ କଲେ। ତ ନେକ୍ସଟ ଏବେ ସାଇନ୍ସ ଉପରେ ଆମର ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଏବେ ଡିସ୍କସନ୍ କରିବା। ତ ଦେଖିବା କ'ଣ ଦେଇଛି। 76 ନମ୍ବର କୋଶ୍ଚିନ୍, ଜଳୀୟ KOH ସହିତ ଇଥାଇଲ୍ କ୍ଲୋରାଇଡ଼୍ ବ୍ୟବହାର କରାଯିବା ସମୟରେ ନିମ୍ନୋକ୍ତ ଉତ୍ପାଦ ମଧ୍ୟରୁ କେଉଁଟି ଗଠିତ ହୁଏ ଏବଂ ସେଥିରୁ ହୋଇଥିବା ପ୍ରତିକ୍ରିୟାର ପ୍ରକାରର ନାମ କ'ଣ? ଜଳୀୟ KOH ସହିତ ଇଥାଇଲ୍ କ୍ଲୋରାଇଡ଼୍ ବ୍ୟବହାର କରାଯିବା ସମୟରେ ନିମ୍ନୋକ୍ତ ଉତ୍ପାଦ ମଧ୍ୟରୁ କେଉଁଟି ଗଠିତ ହୁଏ ଏବଂ ସେଥିରୁ ହେଉଥିବା ପ୍ରତିକ୍ରିୟାର ପ୍ରକାରର ନାମ କ'ଣ? ତ ଅପସନ୍ ଏ ଇଥାନଲ୍ ଏବଂ ଯୋଗ, ନା ଅପସନ୍ ବି ଇଥେନ୍ ଏବଂ ବର୍ଜନ, ନା ଅପସନ୍ ସି ଇଥାନଲ୍ ଏବଂ ପ୍ରତିସ୍ଥାପନ, ନା ଅପସନ୍ ଡି ଗ୍ଲାଇକଲ୍ ଏବଂ ଦ୍ୱିପ୍ରତିସ୍ଥାପନ। ତ ଅପସନ୍ ସି ଇଥାନଲ୍ ଏବଂ ପ୍ରତିସ୍ଥାପନ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୀରା କେଉଁ ପ୍ରକାରର ସ୍ଫଟିକ ଘନ ଅଟେ? ହୀରା କେଉଁ ପ୍ରକାରର ସ୍ଫଟିକ ଘନ ଅଟେ? ଅପସନ୍ ଏ ଆଣବିକ ଘନ, ନା ଅପସନ୍ ବି ଲୋନିକ୍ ଘନ, ନା ଅପସନ୍ ସି ସହଯୋଜୀ ଘନ, ନା ଅପସନ୍ ଡି ଧାତବ ଘନ। ତ ଲୁହାଟା ଆମର କେଉଁ ପ୍ରକାରର ସ୍ଫଟିକ ଘନ ବୋଲି ସେ ପଚାରିଛି। ତ କେଉଁ ପ୍ରକାରର ସ୍ଫଟିକ ଘନ? ନା ଅପସନ୍ ସି ସହଯୋଜୀ ଘନ। 78 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏକ 5 କେଜି ବସ୍ତୁର ତ୍ୱରଣ ହେଉଛି 4 m square। ଏହା ଉପରେ କାମ କରୁଥିବା ସମୁଦାୟ ବଳ କେତେ? ତ option A 40 N, option B 10 N, ନା ଅପସନ୍ ସି 30 ଏନ୍, ନା ଅପସନ୍ ଡି 20 ଏନ୍। ତ ଦେଇଛି ଏକ 5 କେଜି ବସ୍ତୁର ତ୍ୱରଣ ହେଉଛି 4 m square, ଏହା ଉପରେ କାମ କରୁଥିବା ସମୁଦାୟ ବଳ କେତେ ବୋଲି ସେ ପଚାରିଛି। କେତେ? ନା ଅପସନ୍ ଡି 20 ଏନ୍ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ବର୍ଦ୍ଧନ ମାଧ୍ୟମରେ ମିଶାଯାଉଥିବା ସବୁଠାରୁ ସାଧାରଣ ଘନୀଭୂତ ଏଜେଣ୍ଟ ହେଉଛି? ସମ୍ବର୍ଦ୍ଧନ ମାଧ୍ୟମରେ ମିଶାଯାଉଥିବା ସବୁଠାରୁ ସାଧାରଣ ଘନୀଭୂତ ଏଜେଣ୍ଟ ହେଉଛି ଅପସନ୍ ଏ ଷ୍ଟାର୍ଚ, ନା ଅପସନ୍ ବି ଜେଲାଟିନ୍, ନା ଅପସନ୍ ସି ଅଗର, ନା ଅପସନ୍ ଡି ସିଲିକା ଜେଲ୍। ତ ସମ୍ବର୍ଦ୍ଧନ ମାଧ୍ୟମରେ ମିଶାଯାଉଥିବା ସବୁଠାରୁ ସାଧାରଣ ଘନୀଭୂତ ଏଜେଣ୍ଟଟି କ'ଣ? ନା option C agar. Next question, ନିମ୍ନଲିଖିତ ବିବରଣୀ ଗୁଡ଼ିକ ମଧ୍ୟରୁ ସଠିକଟିକୁ ଚିହ୍ନଟ କରନ୍ତୁ। ସେ 80 ନମ୍ବରରେ ଦେଲା ଯେ ନିମ୍ନଲିଖିତ ବିବରଣୀ ଗୁଡ଼ିକ ମଧ୍ୟରୁ କେଉଁଟା ସଠିକ୍ ଚିହ୍ନଟ କରନ୍ତୁ। ତ ଅପସନ୍ ଏ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଭୂମି ଉପରେ ରହିଥିବା ଡାଳଗୁଡ଼ିକୁ ସବେରିଆଲ ଷ୍ଟେମ୍ କୁହାଯାଏ, ନା ଅପସନ୍ ବି ଆଂଶିକ ଭୂମି ଉପରେ ଏବଂ ଆଂଶିକ ଭୂମି ତଳେ ଉପସ୍ଥିତ ଥିବା ଡାଳଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କୁହାଯାଏ, ନା ଅପସନ୍ ସି ପିଆଜ ଏବଂ ରସୁଣ ହେଉଛି କନ୍ଦ ପ୍ରକାରର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଉଦାହରଣ, ନା ଅପସନ୍ ଡି କଠିନ ମୁନିଆ ଛୋଟ ସଂରଚନାରେ ରୂପାନ୍ତରିତ କୋରକ ଗୁଡ଼ିକୁ ଟେଣ୍ଡ୍ରିଲ୍ସ କୁହାଯାଏ। ତ ଏହି ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ବୋଲି ସେ ପଚାରିଛି। ତ କେଉଁଟା ଠିକ୍? ନା ଅପସନ୍ ସି ପିଆଜ ଏବଂ ରସୁଣ ହେଉଛି କନ୍ଦ ପ୍ରକାରର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଉଦାହରଣ ହେଉଛି କ'ଣ ଆମର ଏଇଟା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ଶୋଧନରେ ବ୍ୟବହୃତ ରୋଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ଧାତୁ ଶୋଧନରେ ବ୍ୟବହୃତ ରୋଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ଅପସନ୍ ଏ ଏହା ମୁଖ୍ୟତଃ ସଲଫାଇଡ୍ ଧାତୁପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଉପସ୍ଥିତିରେ ଗରମ ହୁଏ, ନା ଅପସନ୍ ବି ଏହା ମୁଖ୍ୟତଃ ଅକ୍ସାଇଡ୍ ଧାତୁପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଉପସ୍ଥିତିରେ ଗରମ ହୁଏ, ନା ଅପସନ୍ ସି ଏହା ମୁଖ୍ୟତଃ ସଲଫାଇଡ୍ ଧାତୁପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଅନୁପସ୍ଥିତିରେ ଗରମ ହୁଏ, ନା ଅପସନ୍ ଡି ଏହା ମୁଖ୍ୟତଃ ଅକ୍ସାଇଡ୍ ଧାତୁପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଅନୁପସ୍ଥିତିରେ ଗରମ ହୁଏ। ତ ଧାତୁ ଶୋଧନରେ ବ୍ୟବହୃତ ରୋଷ୍ଟିଂ ପ୍ରକ୍ରିୟା ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍? ନା ଅପସନ୍ ଏ ଏହା ମୁଖ୍ୟତଃ ସଲଫାଇଡ୍ ଧାତୁପିଣ୍ଡ ପାଇଁ ବ୍ୟବହୃତ ହୁଏ ଏବଂ ବାୟୁର ଉପସ୍ଥିତିରେ ଗରମ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଗ୍ୟାସ୍ ତରଳ ଅବସ୍ଥାରେ ପରିଣତ ହେବା ବେଳେ ନିମ୍ନଲିଖିତ ଅବସ୍ଥା ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଗ୍ୟାସ୍ ତରଳ ଅବସ୍ଥାରେ ପରିଣତ ହେବା ବେଳେ ନିମ୍ନଲିଖିତ ଅବସ୍ଥା ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପଚାରିଛି। ତ ଅପସନ୍ ଏ ଏହା କ୍ରାନ୍ତିକାୟତନ ସହିତ ସମାନ ହେବା ଆବଶ୍ୟକ, ନା ଅପସନ୍ ବି ଏହା କ୍ରାନ୍ତିକ ତାପକ୍ରମରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ, ନା ଅପସନ୍ ସି ଏହା କ୍ରାନ୍ତିକାୟତନ ଠାରୁ କମ୍ ଏବଂ କ୍ରାନ୍ତିକ ତାପକ୍ରମ ଠାରୁ ଅଧିକ ହେବା ଆବଶ୍ୟକ, ନା ଅପସନ୍ ଡି ଏହା କ୍ରାନ୍ତିକ ତାପକ୍ରମ ଠାରୁ ଅଧିକ ହେବା ଆବଶ୍ୟକ।
ତ ସେ ଗ୍ୟାସ୍ ତରଳ ଅବସ୍ଥାରେ ପରିଣତ ହେବା ବେଳେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ପଚାରିଛି। ତ ଅପସନ୍ ବି, ଏହା କ୍ରାନ୍ତିକ ତାପକ୍ରମରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍, ବଳର ଏକକ ହେଉଛି। ତ ସେ ଏଠି 83 ନମ୍ବରରେ ଦେଇଛି ବଳର ଏକକ କ'ଣ ବୋଲି ସେ ପଚାରିଛି। ତ option A coulomb, option B kilogram, ନା ଅପସନ୍ ସି ଏମ୍ପିୟର, ନା ଅପସନ୍ ଡି ନ୍ୟୁଟନ୍। ତ ବଳର ଏକକ କ'ଣ ନା option D newton. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ସୁସ୍ଥ ମନୁଷ୍ୟ ଏବଂ ପଶୁମାନଙ୍କ ଅନ୍ତଃନଳୀରେ ବାସ କରେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣତଃ ସୁସ୍ଥ ମନୁଷ୍ୟ ଏବଂ ପଶୁମାନଙ୍କ ଅନ୍ତଃନଳୀରେ ବାସ କରେ? ଅପସନ୍ ଏ ଇ କୋଲି, ନା ଅପସନ୍ ବି ଆମୋବା, ନା ଅପସନ୍ ସି କବକ, ନା ଅପସନ୍ ଡି ଇଷ୍ଟ। ତ ଏଇ ଚାରିଟା ଭିତରୁ କେଉଁଟା ସାଧାରଣ ସୁସ୍ଥ ମନୁଷ୍ୟ ଏବଂ ପଶୁମାନଙ୍କ ଅନ୍ତଃନଳୀରେ ବାସ କରେ ବୋଲି ସେ ପଚାରିଛି। ତ କେଉଁଟା ନା option A E coli. Next question, ନିମ୍ନଲିଖିତ ମଧ୍ୟରୁ ସଠିକ୍ ବିବରଣୀକୁ ଚୟନ କରନ୍ତୁ। ସେ ଦେଇଛି 85 ନମ୍ବର କୋଶ୍ଚିନ୍ରେ। ତ ଚାରିଟା ଅପସନ୍ ଭିତରୁ କେଉଁଟା ସଠିକ୍ ସେଇଟାକୁ ବାଛିବାକୁ ସେ କହିଛି। ତ ଅପସନ୍ ଏ, ପ୍ରୋକାରିଓଟିକ୍ କୋଷଗୁଡ଼ିକ ସଂଗଠନ ଏବଂ ଆକୃତିରେ ମୌଳିକ ଭାବରେ ସମାନ କିନ୍ତୁ କାର୍ଯ୍ୟରେ ପରିବର୍ତ୍ତନଶୀଳ, ନା ଅପସନ୍ ବି, ପ୍ରୋକାରିଓଟିକ୍ କୋଷଗୁଡ଼ିକ ଆକୃତି ଏବଂ କାର୍ଯ୍ୟରେ ମୌଳିକ ଭାବରେ ସମାନ କିନ୍ତୁ ସଂଗଠନରେ ପରିବର୍ତ୍ତନଶୀଳ, ନା ଅପସନ୍ ସି, ପ୍ରୋକାରିଓଟିକ୍ କୋଷଗୁଡ଼ିକ ସଂଗଠନ ଏବଂ କାର୍ଯ୍ୟରେ ମୌଳିକ ଭାବରେ ସମାନ କିନ୍ତୁ ଆକୃତିରେ ପରିବର୍ତ୍ତନଶୀଳ, ନା ଅପସନ୍ ଡି, ପ୍ରୋକାରିଓଟିକ୍ କୋଷଗୁଡ଼ିକ ସଂଗଠନରେ ମୌଳିକ ଭାବରେ ସମାନ କିନ୍ତୁ ଆକୃତି ଏବଂ କାର୍ଯ୍ୟରେ ପରିବର୍ତ୍ତନଶୀଳ। ତ ଏହି ଚାରିଟା ଭିତରୁ କେଉଁଟା ଠିକ୍ ଆମର? ତ ଅପସନ୍ ଡି, ପ୍ରୋକାରିଓଟିକ୍ କୋଷଗୁଡ଼ିକ ସଂଗଠନରେ ମୌଳିକ ଭାବରେ ସମାନ କିନ୍ତୁ ଆକୃତି ଏବଂ କାର୍ଯ୍ୟରେ ପରିବର୍ତ୍ତନଶୀଳ। ନେକ୍ସଟ 86 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ସାଇମୋଜ ପୁଷ୍ପଗୁଚ୍ଛ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବରଣୀଟି ସତ୍ୟ? ସାଇମୋଜ ପୁଷ୍ପଗୁଚ୍ଛ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବରଣୀଟି ସତ୍ୟ? ଅପସନ୍ ଏ, ମୁଖ୍ୟ ଅକ୍ଷର ଅସୀମିତ ଅଭିବୃଦ୍ଧି ହୁଏ, ନା ଅପସନ୍ ବି, ଫୁଲଗୁଡ଼ିକ ଏକ ବେସିପେଟାଲ କ୍ରମରେ ସଜାଯାଇଛି, ନା ଅପସନ୍ ଡି, ଫୁଲଗୁଡ଼ିକ ଏକ ଆକ୍ରୋପେଟାଲ କ୍ରମରେ ସଜାଯାଇଛି, ନା ଅପସନ୍ ଡି, ଫୁଲ ଖୋଲିବା ହେଉଛି ସେଣ୍ଟ୍ରିପେଟାଲ। ତ ସେ ଦେଇଛି ସାଇମୋଜ ପୁଷ୍ପଗୁଚ୍ଛ ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବରଣୀଟି ସତ୍ୟ? ତ ଅପସନ୍ ବି, ଫୁଲଗୁଡ଼ିକ ଏକ ବେସିପେଟାଲ କ୍ରମରେ ସଜାଯାଇଛି। ତ ଅପସନ୍ ବିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଜନ ଏବଂ ତାପମାତ୍ରାକୁ ସ୍ଥିର ରଖି ଚାପ 40 ଡିଗ୍ରୀ ହ୍ରାସ ପାଇଲେ ଗ୍ୟାସର ପରିମାଣରେ କେତେ ଶତକଡ଼ା ବୃଦ୍ଧି ହେବ? ଓଜନ ଏବଂ ତାପମାତ୍ରାକୁ ସ୍ଥିର ରଖି ଚାପ 40 ଡିଗ୍ରୀ ହ୍ରାସ ପାଇଲେ ଗ୍ୟାସର ପରିମାଣରେ କେତେ ଶତକଡ଼ା ବୃଦ୍ଧି ହେବ? ଅପସନ୍ ଏ 6.76%, ନା ଅପସନ୍ ବି 78.443%, ନା ଅପସନ୍ ସି 27.52%, ନା ଅପସନ୍ ଡି 66.67%। ତ ଓଜନ ଏବଂ ତାପମାତ୍ରାକୁ ସ୍ଥିର ରଖି ଚାପ 40 ଡିଗ୍ରୀ ହ୍ରାସ ପାଇଲେ ଗ୍ୟାସର ପରିମାଣ କେତେ ଶତକଡ଼ା ବୃଦ୍ଧି ହେବ ବୋଲି ସେ ପଚାରିଛି। ତ ଅପସନ୍ ଡି 66.67% ବୃଦ୍ଧି ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବଳ ବସ୍ତୁ ଉପରେ ହୁଏ ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁ ବଳ ବସ୍ତୁ ଉପରେ ହୁଏ ନାହିଁ? ଅପସନ୍ ଏ, ଏହା ବସ୍ତୁର ବେଗକୁ ବଦଳାଇ ପାରିବ, ନା ଅପସନ୍ ବି, ଏହା ଏକ ବସ୍ତୁର ବେଗର ଦିଗକୁ ବଦଳାଇ ପାରିବ, ନା ଅପସନ୍ ସି, ଏହା ବସ୍ତୁର ବସ୍ତୁତ୍ୱକୁ ବଦଳାଇ ପାରିବ, ନା ଅପସନ୍ ଡି, ଏହା ବସ୍ତୁର ଆକାରକୁ ବଦଳାଇ ପାରିବ। ହେଇଛି ନିମ୍ନଲିଖିତ ମଧ୍ୟରୁ କେଉଁ ବଳଟା ବସ୍ତୁ ଉପରେ ହୁଏ ନାହିଁ? ତ ଅପସନ୍ ସି, ଏହା ବସ୍ତୁର ବସ୍ତୁତ୍ୱକୁ ବଦଳାଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍, ଡାନିଏଲ କୋସଲ୍ୟାଣ୍ଡ ଏନ୍ଜାଇମ୍ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ କୁହାଯାଉଥିଲା। ଡାନିଏଲ କୋସଲ୍ୟାଣ୍ଡ ଏନ୍ଜାଇମ୍ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ ଏବଂ ଏହାକୁ କ'ଣ କୁହାଯାଉଥିଲା ବୋଲି ସେ ପଚାରିଛି। ତ ଅପସନ୍ ଏ ଲକ୍ ଏବଂ କି ସିଦ୍ଧାନ୍ତ, ନା ଅପସନ୍ ବି ରିଡ୍ୟୁସ୍ଡ ଫିଟ୍ ସିଦ୍ଧାନ୍ତ, ନା ଅପସନ୍ ସି ଇନଡ୍ୟୁସ୍ଡ ଫିଟ୍ ସିଦ୍ଧାନ୍ତ, ନା ଅପସନ୍ ଡି ଏନ୍ଜାଇମ୍ କୋଏନଜାଇମ୍ ସିଦ୍ଧାନ୍ତ। ତ ଡାନିଏଲ କୋସଲ୍ୟାଣ୍ଡ ଏନ୍ଜାଇମ୍ ନିଷ୍କ୍ରିୟତାର ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ। ତ ଏହାକୁ ଆଉ କ'ଣ ବୋଲି କୁହାଯାଉଥିଲା? ନା ଅପସନ୍ ସି ଇନଡ୍ୟୁସ୍ଡ ଫିଟ୍ ସିଦ୍ଧାନ୍ତ ବୋଲି କୁହାଯାଉଥିଲା। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସେଲ୍ ଅର୍ଗାନେଲ୍ର କେଉଁ କାର୍ଯ୍ୟଟି ହେଉଛି ଗୁଣକୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପଠାଇବା? ନିମ୍ନଲିଖିତ ମଧ୍ୟରୁ ସେଲ୍ ଅର୍ଗାନେଲ୍ର କେଉଁ କାର୍ଯ୍ୟଟି ହେଉଛି ଗୁଣକୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପଠାଇବା? ତ ଅପସନ୍ ଏ ଲାଇସୋଜୋମ୍, ନା ଅପସନ୍ ବି ଗୋଲ୍ଜି ଆପାରେଟସ୍, ନା ଅପସନ୍ ସି ନ୍ୟୁକ୍ଲିୟସ୍, ନା ଅପସନ୍ ଡି ଏଣ୍ଡୋପ୍ଲାଜମିକା ରେଟିକୁଲମ୍। ତ ନିମ୍ନଲିଖିତ ମଧ୍ୟରୁ ସେଲ୍ ଅର୍ଗାନେଲ୍ର କେଉଁ କାର୍ଯ୍ୟଟି ହେଉଛି ଗୁଣକୁ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ପଠାଇବା? ତ ଅପସନ୍ ସି ନ୍ୟୁକ୍ଲିୟସ୍। ତ ଏବେ ଆମର ସାଇନ୍ସ ଉପରେ ସରିଲା। ସୋସିଆଲ ସାଇନ୍ସ ଆଉ ସାଇନ୍ସ ଉପରେ ଯାହା ଯାହା ବି କୋଶ୍ଚିନ୍ ଆସିଥିଲା, ଆମେ ତାକୁ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥ୍ ଉପରେ କ'ଣ କୋଶ୍ଚିନ୍ ଆସିଥିଲା, ରିଜନିଂ ଉପରେ କ'ଣ କୋଶ୍ଚିନ୍ ଆସିଥିଲା, ଇଂଲିଶ ଉପରେ କ'ଣ କୋଶ୍ଚିନ୍ ଆସିଥିଲା, ଓଡ଼ିଆ ଉପରେ କ'ଣ କୋଶ୍ଚିନ୍ ଆସିଥିଲା, ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା।